ନମସ୍କାର। ଆଜି ଆମେ କଥା ହେବା ସିନର୍ଜି ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ମାନେ SIT ବିଷୟରେ।
ହଁ, ଯୋଉଟା ଭୁବନେଶ୍ୱର ଆଉ କଟକ ମଝିରେ ପଡୁଛି, ଫୁଲନଖରା ପାଖାପାଖି।
ଏକଦମ। ଆମେ ଏଇ ଆଲୋଚନା ପାଇଁ ତାଙ୍କ ନିଜ ୱେବସାଇଟ୍, କିଛି ଏଜୁକେସନାଲ ପୋର୍ଟାଲ ଆଉ ଅନ୍ୟ ରିଭ୍ୟୁକୁ ଦେଖିଛୁ। ଲକ୍ଷ୍ୟ ହେଉଛି ଏସ୍ଆଇଟିର ମୂଳ କଥାଗୁଡ଼ିକ, ଯେଉଁଠି କୋର୍ସ, ସୁବିଧା, ଚାକିରି ସୁଯୋଗ, ସେସବୁକୁ ଶୀଘ୍ର ବୁଝିବା।
ହଁ, ତେବେ ଚାଲନ୍ତୁ ଆରମ୍ଭ କରିବା।
ପ୍ରଥମେ ଏହାର ଅବସ୍ଥିତି ଆଉ ପ୍ରତିଷ୍ଠା ବିଷୟରେ କୁହନ୍ତୁ।
ନିଶ୍ଚୟ। ଏଇଟା ଭୁବନେଶ୍ୱର ପାଖରେ, ପାହାଡ଼ ପାଖରେ ଗୋଟେ ଜାଗା ଅଛି ଭୀମପୁର, ସେଇଠି। 2009ରେ ଏହାକୁ ଶିବାନୀ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ଆରମ୍ଭ କରିଥିଲା। କିନ୍ତୁ କେତେକ ଜାଗାରେ ଲେଖା ଅଛି ଯେ ଏହାର ସମ୍ପର୍କ ପୂର୍ବରୁ 1999ର ଢେଙ୍କାନାଳ କ୍ୟାମ୍ପସ ସହ ବି ଥିଲା।
ଓହୋ, ଏମିତି କଥା।
ହଁ, କିନ୍ତୁ ବର୍ତ୍ତମାନର ଯୋଉ ଭୁବନେଶ୍ୱର କ୍ୟାମ୍ପସ, ସେଟା ପ୍ରାୟ 10 ଏକର ଜାଗାରେ, ବେଶ ସବୁଜ ପରିବେଶ।
ବହୁତ ବଢ଼ିଆ। ଏବେ ଏହାର ସ୍ୱୀକୃତି ଆଉ ଏଫିଲିଏସନ କଥା ଆସିବା। ଏଇଟା ତ ବହୁତ ଜରୁରୀ ପିଲାଙ୍କ ପାଇଁ।
ଏକଦମ ଠିକ୍ କହିଲେ। ଦେଖନ୍ତୁ, ଏଇଟା AICTE, ମାନେ All India Council for Technical Education ଦ୍ୱାରା ଆପ୍ରୁଭଡ, ଯାହାକି ଇଞ୍ଜିନିୟରିଂ କଲେଜ ପାଇଁ ନିହାତି ଦରକାର। ଆଉ ଏହା BPUT Rourkela ସହ ଅନୁବନ୍ଧିତ, ମାନେ ଡିଗ୍ରୀ BPUT ଦିଏ। ଏହା ଛଡ଼ା NBA ଆଉ NAAC ଦ୍ୱାରା ମଧ୍ୟ ଆକ୍ରେଡିଟେଡ୍।
ଓ, NBA ଆଉ NAAC, ଏହାର ମାନେ ତ କ୍ୱାଲିଟି ଭଲ।
ହଁ, ନିଶ୍ଚିତ ଭାବେ। ଏସବୁ ମାନ୍ୟତା ଥିଲେ ଜଣାପଡ଼େ ଯେ ଅନୁଷ୍ଠାନ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ପାଳନ କରୁଛି, ଶିକ୍ଷାଦାନ ହେଉ କି ଭିତ୍ତିଭୂମି।
ବୁଝିଲି। ତେବେ ଏଠି କୋଉ କୋଉ ଇଞ୍ଜିନିୟରିଂ ବ୍ରାଞ୍ଚ ଅଛି ଆଉ ସିଟ୍ ସଂଖ୍ୟା କେମିତି?
ଏବେ ମୁଖ୍ୟତଃ 4 ବର୍ଷିଆ ବିଟେକ୍ କୋର୍ସ ଅଛି। କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ, ମାନେ CSEରେ ବେଶୀ ସିଟ୍ ଅଛି, 180ଟା।
180, ବାহ!
ହଁ, ତାପରେ ମେକାନିକାଲ, ଇଲେକ୍ଟ୍ରିକାଲ ଆଉ ସିଭିଲ ଇଞ୍ଜିନିୟରିଂରେ 60ଟି ଲେଖାଏଁ ସିଟ୍ ଅଛି।
ତାହେଲେ ମୋଟାମୋଟି 360 ସିଟ୍ ପ୍ରତିବର୍ଷ।
ହଁ, ପାଖାପାଖି ସେୟା।
ଆଉ ଆଡମିସନ କେମିତି ହୁଏ? ଡାଇରେକ୍ଟ ନା ଏଣ୍ଟ୍ରାନ୍ସ ଦରକାର?
ନା, ଏଠି ମୁଖ୍ୟତଃ JEE main କିମ୍ବା OJEE rank ଅନୁସାରେ ଆଡମିସନ ହୁଏ।
ଆଚ୍ଛା, JEE main କିମ୍ବା OJEE।
ହଁ, ପ୍ରାୟ 85% ସିଟ୍ କାଉନସିଲିଂ ମାଧ୍ୟମରେ ଭର୍ତ୍ତି ହୁଏ। ବାକି 15% ବୋଧହୁଏ NRI quota ପାଇଁ ଥାଏ।
ବୁଝିଲି। ଏବେ ଆସିବା ଇନଫ୍ରାଷ୍ଟ୍ରକ୍ଚର କଥାକୁ। କ୍ଲାସରୁମ୍, ଲ୍ୟାବ୍, ଲାଇବ୍ରେରୀ ଏସବୁ କେମିତି?
ଏଠି ବଡ଼ ବଡ଼ ଲେକ୍ଚର ହଲ୍ ଅଛି, ମଲ୍ଟିମିଡିଆ ସୁବିଧା ଥିବା କ୍ଲାସରୁମ୍ ଅଛି। ଲ୍ୟାବ୍ ଗୁଡ଼ିକ ବି ସବୁ ବିଭାଗ ପାଇଁ ଯାହା ଦରକାର ସେହି ଅନୁସାରେ ସୁସଜ୍ଜିତ। ଆଉ ଗୋଟେ ଭଲ କଥା ହେଉଛି, NPTELର ଡିଜିଟାଲ ଲର୍ଣ୍ଣିଂ ମଟେରିଆଲ ବି ଉପଲବ୍ଧ।
ଓ, ସେଇଟା ଭଲ। IITର କଣ୍ଟେଣ୍ଟ ମିଳିଯିବ।
ହଁ, ଆଉ ସେଣ୍ଟ୍ରାଲ ଲାଇବ୍ରେରୀଟା ବି ବେଶ ଭଲ। ପ୍ରାୟ 3300 ଶୀର୍ଷକର 16,000 ପାଖାପାଖି ବହି ଅଛି। National, international journals, e journals, e books ଏସବୁ ମଧ୍ୟ ଅଛି।
ପଢ଼ିବାକୁ ଜାଗା ଅଛି ତ ଲାଇବ୍ରେରୀରେ?
ହଁ, ପ୍ରାୟ 80 ଜଣ ଏକା ସାଙ୍ଗରେ ବସି ପଢ଼ିପାରିବେ। ଆଉ ସେମାନେ ଡେଲନେଟ୍ ଆଉ AICTE ଇଣ୍ଡେକ୍ସଡ କନସୋର୍ଟିୟମର ସଦସ୍ୟ ବି।
ଆଚ୍ଛା, ତାହେଲେ ରିସୋର୍ସ ତ ବେଶ ଅଛି। ହଷ୍ଟେଲ ସୁବିଧା କେମିତି ପୁଅ ଝିଅଙ୍କ ପାଇଁ?
ଦେଖନ୍ତୁ, ପୁଅମାନଙ୍କ ପାଇଁ ହଷ୍ଟେଲ କ୍ୟାମ୍ପସ ଭିତରେ ଅଛି, ପ୍ରାୟ 300 ପିଲା ରହିପାରିବେ।
ଆଉ ଝିଅମାନଙ୍କ ପାଇଁ?
ଝିଅମାନଙ୍କ ହଷ୍ଟେଲ କିନ୍ତୁ କ୍ୟାମ୍ପସ ବାହାରେ, ଭୁବନେଶ୍ୱର ସହର ଭିତରେ, ପାଖାପାଖି 15 କିଲୋମିଟର ଦୂର ହେବ।
ଓହୋ, 15 କିଲୋମିଟର! ଟିକେ ବେଶୀ ଦୂର ହେଇଗଲା ଭଳି ଲାଗୁଛି। ଯିବା ଆସିବାରେ ଅସୁବିଧା ହୁଏନି?
ହଁ, ଦୂରତାଟା ଗୋଟେ ବିଷୟ, କିନ୍ତୁ କଲେଜ ନିଜେ ବସ୍ ଯୋଗାଇବେ ବୋଲି ସୂଚନା ଅଛି। ତେଣୁ ନିୟମିତ ଯାତାୟାତ ହୁଏତ ସମ୍ଭବ।
ହଁ, ଆଉ ଅନ୍ୟ ସୁବିଧା କ'ଣ ଅଛି କ୍ୟାମ୍ପସରେ? ଖେଳାଖେଳି, ଜିମ୍?
ହଁ, ସ୍ପୋର୍ଟସ କମ୍ପ୍ଲେକ୍ସ ଅଛି। Basketball, cricket, volleyball, table tennis ଏସବୁ ଖେଳି ହବ। ଜିମ୍ ବି ଅଛି। ପୁରା କ୍ୟାମ୍ପସ ୱାଇଫାଇ ଏନେବଲ୍ଡ। କ୍ୟାଫେଟେରିଆ, ମେଡିକାଲ ସେବା, ବ୍ୟାଙ୍କ ATM ଏସବୁ ମଧ୍ୟ ଅଛି।
ବଢ଼ିଆ। ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ପ୍ଲେସମେଣ୍ଟ। ଚାକିରି କେମିତି ମିଳୁଛି ଏଠୁ?
ଏସ୍ଆଇଟିର ଗୋଟେ dedicated placement and training cell ଅଛି। ସେମାନେ ପିଲାଙ୍କୁ ଇଣ୍ଟରଭ୍ୟୁ ସହ ସଫ୍ଟ ସ୍କିଲ୍ସ ପାଇଁ ବି ପ୍ରସ୍ତୁତ କରାନ୍ତି।
ହଁ, ସେଇଟା ଜରୁରୀ। ଆଭରେଜ ପ୍ୟାକେଜ କେତେ ରହୁଛି?
ଯାହା ତଥ୍ୟ ମିଳୁଛି, ଆଭରେଜ ପ୍ୟାକେଜ ବର୍ଷକୁ 4 ଲକ୍ଷରୁ 10 ଲକ୍ଷ ଭିତରେ ରହୁଛି। ଅବଶ୍ୟ ଏଇଟା ବର୍ଷକୁ ବର୍ଷ ବଦଳିପାରେ।
କୋଉ କମ୍ପାନୀ ସବୁ ଆସନ୍ତି?
ଟ୍ରେନିଂକୁ ବି ଗୁରୁତ୍ୱ ଦିଆଯାଏ।
ଭଲ କଥା। ମେଧାବୀ ପିଲାଙ୍କ ପାଇଁ କିମ୍ବା ଆର୍ଥିକ ସହାୟତା ପାଇଁ କିଛି ସ୍କଲାରସିପ୍ ବ୍ୟବସ୍ଥା ଅଛି କି?
ହଁ, ଅଛି। JEE rank ଭଲ ଥିଲେ କିମ୍ବା ପାଠରେ ଭଲ କଲେ ସ୍କଲାରସିପ୍ ମିଳେ। କଲେଜ ମ୍ୟାନେଜମେଣ୍ଟ ବି କିଛି ସ୍ପନ୍ସର୍ଡ ସ୍କଲାରସିପ୍ ଦିଏ। ଆଉ ଅର୍ଥନୈତିକ ଅନଗ୍ରସର ପିଲାଙ୍କ ପାଇଁ ଗୋଟେ ଷ୍ଟୁଡେଣ୍ଟ ୱେଲଫେୟାର ଫଣ୍ଡ ବି ଅଛି।
ଆଚ୍ଛା। ପାଠପଢ଼ା, ଚାକିରି ଛଡ଼ା କ୍ୟାମ୍ପସ୍ ଲାଇଫ୍ କେତେ ଆକ୍ଟିଭ?
ମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍?
ବେଶ ଆକ୍ଟିଭ। ବିଭିନ୍ନ କଲଚରାଲ କ୍ଲବ ଅଛି, ଟେକ୍ନିକାଲ କ୍ଲବ ଯେମିତି କୋଡିଂ, ହ୍ୟାକାଥନ୍ ଏସବୁ ପାଇଁ। ଏନସିସି, ଏନ୍ଏସ୍ଏସ୍ ବି ଅଛି। ବର୍ଷକୁ ସ୍ପୋର୍ଟସ ମିଟ୍ ହୁଏ, କଲେଜ ଫେଷ୍ଟ ହୁଏ।
ମାନେ ପିଲାଙ୍କର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ସୁଯୋଗ ଅଛି।
ହଁ, କଳା, କ୍ରୀଡ଼ା, ବ୍ୟକ୍ତିତ୍ୱ ବିକାଶ ଏସବୁ ପାଇଁ ସୁବିଧା ଅଛି।
ତେବେ ମୋଟାମୋଟି କହିବାକୁ ଗଲେ ଏସ୍ଆଇଟି ଗୋଟେ ଭଲ ରେକଗ୍ନାଇଜ୍ଡ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜ, ଯୋଉଠି କୋର୍ ଇଞ୍ଜିନିୟରିଂ ବ୍ରାଞ୍ଚ ଅଛି, ଭିତ୍ତିଭୂମି ଠିକ୍ଠାକ୍, ପ୍ଲେସମେଣ୍ଟ ଉପରେ ଫୋକସ୍ ଅଛି ଆଉ ଷ୍ଟୁଡେଣ୍ଟ ସପୋର୍ଟ ବି ରହିଛି।
ହଁ, ଏକଦମ। ଏହା ଏକ ଭଲ ସାରାଂଶ। କିନ୍ତୁ ଶେଷରେ ଗୋଟେ କଥା ଭାବିବା କଥା।
କ'ଣ?
ଦେଖନ୍ତୁ, ଏସ୍ଆଇଟିରେ କୋର୍ ଇଞ୍ଜିନିୟରିଂ ବ୍ରାଞ୍ଚେସ୍ ବି ଅଛି, ଯେମିତି ମେକାନିକାଲ, ଇଲେକ୍ଟ୍ରିକାଲ, ସିଭିଲ। ଆଉ ସେପଟେ ସିଏସ୍ଇ ଆଇଟିର ପ୍ଲେସମେଣ୍ଟ ରେକର୍ଡ ବି ବହୁତ ଭଲ, କାରଣ IT companies ବେଶୀ ଆସୁଛନ୍ତି।
ହଁ, ଏଇଟା ସତ।
ତେବେ ଆଗକୁ ଏସ୍ଆଇଟି କେମିତି ଏ ଦୁଇଟା ଭିତରେ ବାଲାନ୍ସ ରଖିବ? ମାନେ ପାରମ୍ପରିକ କୋର୍ ଇଞ୍ଜିନିୟରିଂ ରୋଲ୍ ପାଇଁ ପିଲାଙ୍କୁ ପ୍ରସ୍ତୁତ କରିବା ସାଙ୍ଗକୁ ଏବେକାର ଯୋଉ IT service ସେକ୍ଟରର ଚାହିଦା, ତାକୁ ବି ପୂରଣ କରିବା, ଏଇଟା ଗୋଟେ ଷ୍ଟ୍ରାଟେଜିର ବିଷୟ ହୋଇପାରେ ଅନୁଷ୍ଠାନ ପାଇଁ।
ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏହା ନିଶ୍ଚୟ ଅନୁଷ୍ଠାନ ପାଇଁ ଏକ ଆହ୍ୱାନ। ଦର୍ଶକ ବନ୍ଧୁ ଏ ବିଷୟରେ ଚିନ୍ତା କରିପାରନ୍ତି। ଆଜି ପାଇଁ ଏତିକି।